ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ପ୍ରଥମ ବଡ଼ ଆଇଏଏସ୍ ଅଦଳବଦଳ ହୋଇଛି। ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହୋଇଛି ନୂଆ ଟିମ୍। ଅତିରିକ୍ତ ମୁଖ୍ୟ ସଚିବ ଦେଓରଞ୍ଜନ କୁମାର ସିଂ ଉନ୍ନୟନ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ଏଥିସହ ସେ ଯୋଜନା ଓ ସଂଯୋଜନା ବିଭାଗ ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱରେ ରହିବେ। ସେହିପରି ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମାଙ୍କୁ ଶିଳ୍ପ ଲୋକସମ୍ପର୍କ ବିଭାଗ ସହ ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କୁ କଟକସ୍ଥିତ ରାଜସ୍ୱ ପରିଷଦର ସଦସ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ଆଇଏଏସ୍ ସୁଭାଷ ଶର୍ମାଙ୍କୁ ମହିଳା ଶିଶୁ ବିଭାଗ ସହ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ସେହିଭଳି ଆଇଏଏସ୍ ଅଧିକାରୀ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଅବକାରୀ ବିଭାଗ ସହିତ ଅତିରିକ୍ତ ଦାୟିତ୍ୱ ଭାବରେ ଜଙ୍ଗଲ ଓ ପରିବେଶ ବିଭାଗ ଦାୟିତ୍ୱ ମିଳିଛି। ସେହିଭଳି ଆଇଏଏସ୍ ଅଧିକାରୀ ରାଜେଶ ପ୍ରଭାକର ପାଟିଲଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦାୟିତ୍ୱ ଦେଇଛନ୍ତି ସରକାର। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ବଡ଼ ଆଇଏଏସ୍ ଅଦଳବଦଳ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ତାଙ୍କ ନେତୃତ୍ୱରେ ତାଙ୍କର ନୂଆ ଟିମ୍ ଗଠନ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଗତକାଲି ଆଇଏଏସ୍ ସ୍ତରରେ ବଡ ଧରଣର ଅଦଳ ବଦଳ ହେଇଛି। ଆଉ ସମସ୍ତଙ୍କ ନଜର ଥିଲା ଡିସି କିଏ ହେବେ, କାରଣ ଡିସି ପଦରେ ଅନୁ ଗର୍ଗ ଥିଲେ। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହବା ପରେ ଡିସି, ପରବର୍ତ୍ତୀ ଡିସି କିଏ ହେବେ? ଗତକାଲି ନୋଟିଫିକେସନ ଅନୁସାରେ ଦେବରଞ୍ଜନ କୁମାର ସିଂ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଡିସି ଦାୟିତ୍ୱ ଦିଆଯାଇଛି। ତାଙ୍କର ଯୋଉ ଦାୟିତ୍ୱ ଗୁଡିକ ଥିଲା, ଯେମିତି ରେଭିନ୍ୟୁ ତାଙ୍କ ପାଖରେ ଥିଲା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତାଙ୍କ ପାଖରେ ଥିଲା, ସେ ବିଭାଗଟି ତାଙ୍କ ପାଖରେ ରହିବ। ଆଉ ତା ସହିତ ପ୍ଲାନିଂ ଆଉ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ଯୋଜନା ସଂଯୋଜନା ବିଭାଗ ମଧ୍ୟ ତାଙ୍କ ପାଖରେ ରହିବ। ତାଙ୍କ ବ୍ୟତୀତ ଯଦି ଆପଣ ଦେଖିବେ ହେମନ୍ତ ଶର୍ମା, ହେମନ୍ତ ଶର୍ମା ତାଙ୍କ ପାଖରେ ଏସିଏସ୍ ହିସାବରେ ସେ କାର୍ଯ୍ୟ କରୁଥିଲେ ଷ୍ଟିଲ୍ ଡିପାର୍ଟମେଣ୍ଟରେ, ସରି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ସେ କାମ କରୁଥିଲେ। ଆଉ ତା ସହିତ ତାଙ୍କ ପାଖରେ ଥିଲା ଆଇଏନପିଆର ଡିପାର୍ଟମେଣ୍ଟ ଥିଲା। ଆଉ ଏବେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୃହ ବିଭାଗ ଦାୟିତ୍ୱ ଦିଆହେଇଛି, ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆହେଇଛି। ଏସିଏସ୍ ଟୁ ହୋମ ହିସାବରେ ସେ କାର୍ଯ୍ୟ କରିବେ। ସେଇଭଳି ସୁଭାଷ ଶର୍ମା, ସେ ଡବ୍ଲ୍ୟୁସିଡି ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ଦିଆହେଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟ ଦାୟିତ୍ୱ ଦିଆହେଇଛି। ଭାସ୍କର ଜ୍ୟୋତି ଶର୍ମା, ସେ ଏକ୍ସାଇଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ଏବେ ତାଙ୍କୁ ଦିଆହେଇଛି ଜଙ୍ଗଲ ଓ ପରିବେଶ ବିଭାଗର ଡିପାର୍ଟମେଣ୍ଟ ତାଙ୍କୁ ଦିଆହେଇଛି। ସେଭଳି ରାଜେଶ ପ୍ରଭାକର ପାଟିଲ, ଯିଏକି ପୂର୍ବରୁ କମିଶନର କମ୍ ସେକ୍ରେଟାରୀ କୋଅପରେସନ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ଏବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ, ଆଡିସନାଲ ଚାର୍ଜ ହିସାବରେ ସ୍ପେଶାଲ ରିଲିଫ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ଦିଆହେଇଛି। ତା ସହିତ ଓସଡୋମାର ଏମଡି ହିସାବରେ ଦାୟିତ୍ୱ ଦିଆହେଇଛି। ଯଦି ଆପଣ ଦେଖିବେ,
ନିହାତି, ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଇଏ ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ନୂଆ ଟିମ୍ ଗଠନ କରାଯାଇଛି ଏବଂ ବରିଷ୍ଠ ଆଇଏଏସ୍ ସ୍ତରରେ ଇଏ ବଡ଼ ଧରଣର ଅଦଳ ବଦଳ। ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।